ଆପଣଙ୍କ ସହିତ ମୋର କ'ଣ ସମ୍ପର୍କ ଅଛି? କେତେ ଦିନ ହବ ଆପଣ ମୋତେ ଚିହ୍ନିଛନ୍ତି? ଆଉ କେବେ ବି ଯେମିତି ମୋ ମୁହଁ ନ ଦେଖନ୍ତି।
ଦିଦିକୁ ଏଠି ତ ଛାଡ଼ିଥିଲି, ଦିଦି ପୁଣି କୁଆଡ଼େ ଗଲା?
ମୁଁ ଚାଲି ଆସିଲି କାହିଁକି? ରିୟା ତ ମୋତେ ସେଠି ନ ପାଇକି ଟେନସନ୍ ହେଇଯାଉଥିବ। ମୁଁ ମାର୍କେଟ ଭିତରକୁ ଯିବି? ନାଇଁ, ଯଦି ଶ୍ଲୋକ ମୋତେ ପୁଣି ସେଠି ଦେଖିଦେବେ ତାହେଲେ? ନା, ଏତିକି ସମୟ ଭିତରେ ତ ଶ୍ଲୋକ ଚାଲି ଯାଇଥିବେ। ମୁଁ ଏବେ ମାର୍କେଟ ଭିତରକୁ ଯିବି। ରିୟା ମୋତେ ଫୋନ୍ କଲେ ବି ମୋ ଫୋନ୍ ତ ଲାଗୁନଥିବ। ମୁଁ ତ ତାକୁ ସୁଇଚ୍ ଅଫ୍ କରି ଘରେ ରଖିଦେଇ ଆସିଛି। ନା ନା, ମୁଁ ଯିବି।
ତତେ ମୁଁ କହିଥିଲି ନା ସେ ଠିଆ ହୋ, ମୁଁ ଆଇସ୍କ୍ରିମ୍ ଆଣିକି ଆସୁଛି। ତୁ କୁଆଡ଼େ ଯାଇଥିଲୁ?
ରିୟା, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତୁ ଶୀଘ୍ର ଚାଲ, ଆମେ ଘରକୁ ଯିବା।
କ'ଣ ହେଇଛି କ'ଣ?
ତୁ ଚାଲ।
ଆରେ କ'ଣ ହେଇଛି? ଦିଦି, ତୋର କ'ଣ ହେଇଛି କି? ତୁ ଆଉ ତୋ ପରି ଲାଗୁନୁ। ତତେ ଯାହା ଦେଖିକି ଲାଗୁଛି ତୁ ବୋଧେ କିଛି ଦେଖିକି ଡରି ଯାଇଛୁ। ତୁ କ'ଣ ମାର୍କେଟରେ କାହାକୁ ଦେଖିଲୁ?
ନା, ଆକ୍ଚୁଆଲି ମୋତେ ସେ ଭିଡ଼ ଫିଡ଼ ଭଲ ଲାଗେନି ତ, ମୋତେ ଅଣନିଶ୍ୱାସୀ ଲାଗିଲା, ଆଉ ସେଇଥିପାଇଁ ମୁଁ ଘରୁ ବାହାରକୁ ଆସିବାକୁ ଚାହୁଁନଥିଲି। ୟା ପରେ ଆଉ କେବେ ବି ବାହାରକୁ ଆସିବିନି, କେବେ ବି ନୁହଁ।
ମତେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଗଲାଣି।
ଆଚ୍ଛା, ଧନିଆ ତୋତେ କିଛି କହିଲା, ମାନେ କିଛି ଶିଖେଇଲା ଏଇ ଝିଅକୁ ପଟେଇବା ଫର୍ମୁଲା ମ?
କୋଉ ବିଷୟରେ?
ଆଚ୍ଛା, ମତେ ଗୋଟେ ଜିନିଷ କହିଲୁ ଶ୍ଲୋକ, ସେ ଝିଅ ସହିତ ଲାଷ୍ଟ ତୋର କେବେ ଦେଖା ହେଇଥିଲା? ଆଉ ଲାଷ୍ଟ ଦେଖାରେ ସିଏ ତୋତେ କ'ଣ କହିଲା? ଆଚ୍ଛା, ସିଏ କୋଉ ଗାଡ଼ିରେ ଆସିଥିଲା? ମୁଁ କ'ଣ?
ମିଷ୍ଟର ସୋମେଶ ଦାସ, ଚିଡ଼େଇବା ପାଇଁ ବହୁତ କଥା ଅଛି। ତମେ କାହିଁ ସେ ରାଜନ ମହାପାତ୍ର ଝିଅ ପଛରେ ପଡ଼ିଛ ମୁଁ କିଛି ବୁଝିପାରୁନି। ଯେମିତି ତାକୁ ଛାଡ଼ିଦେଲେ ଆଉ କିଛି କଥା ହିଁ ନାହିଁ। କିଛି କାମ ନାହିଁ ତମ ପାଖରେ। ଆଉ ଶୁଣ, ମୋର ନା କୋଉ ଝିଅ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ଯଦି ବି କେବେ ବି କୋଉଠି ବି କୋଉ ଝିଅ ସାଙ୍ଗରେ ସମ୍ପର୍କ ଯୋଡ଼ିବାର ଥିବ, ତାକୁ ମୁଁ ଏଇଆ ପଚାରିବିନି କି ଏଇଆ ଜାଣିବାକୁ ଚାହିଁବିନି ଯେ ତା ବାପାର କେତେ ସମ୍ପତ୍ତି ଅଛି, କେତେ ପଇସା ଅଛି, କେତେ ଧନ ଅଛି, ଏସବୁ କିଛି ଜାଣିବା ଦରକାର ନାହିଁ। ମୋର ଗୋଟେ ଜିନିଷ ଜାଣିବାର ଅଛି, ଝିଅଟା କେମିତି ବାସ୍।
ଯୋଉ ଝିଅର ବାପା ପାଖରେ ସମ୍ପତ୍ତି ବାଡ଼ି କିଛି ନଥିବ, ମୁଁ ତା ସାଙ୍ଗରେ ତୋ ବାହାଘର କରେଇ ଦେବି ନାହିଁ। ଯା।
ଯାଉଥିଲେ ଅଟକଉଥିଲ କାହିଁକି?
ଶୁଣ ମୋ କଥା, ତୁ କୁଆଡ଼େ ଯାଉଛୁ?
ତମେ ଚୁପ୍ କର, ସବୁବେଳେ ଗୋଟେ ପାଟି କଲେ।
ମୁଁ ପାଟି କରୁଛି, ମୁଁ ପାଟି କରୁଛି।
ତମେ ଯୋଉ ଅଲଣା କଥା ଗୁଡ଼ା ଗପୁନ, ସେଇଥିପାଇଁ ସେ ପାଟି କରୁଛି।
ଓ ଅଲଣା କଥା ତମର, ଖାଲି ଲୁଣିଆ କଥା ହଉଥ, ଲୁଣିଆ କଥା ହଉଥ।
ଏ ଲୋକଟା ଅଲଣା ଲୋକଟିଏ। ହ୍ୟାଲୋ।
ମୋନିକା ମ୍ୟାଡ଼ାମଙ୍କ ଅଫିସରୁ କହୁଛି।
ୟେସ୍, Punyashlok Das here.
Madam କହିଛନ୍ତି ଆପଣ କାଲି ଆସି ଜଏନ୍ କରନ୍ତୁ। ବାକି ସବୁ ମୁଁ ଆପଣଙ୍କ ଆଇଡ଼ିକୁ ମେଲ୍ କରିଦେଇଛି। ସବୁ ଡକୁମେଣ୍ଟ ସହିତ ଆସି ଜଏନ୍ କରିବେ।
ସିଓର, ମୁଁ ସବୁକିଛି ନେଇକି ଯିବି। Thank you. ମାମା, ମୁଁ କାଲି ଅଫିସରେ ଜଏନ୍ କରୁଛି।
ବାବାରେ, ତୁ ପ୍ରଥମେ ଯାଇକି ଆଗ ଜଗନ୍ନାଥଙ୍କୁ ପ୍ରଣାମ ହେଇଯା। ମୁଁ ମନ୍ଦିର ଯାଉଛି ହେଲା, ତୋ ପାଇଁ ପୂଜା କରିବି।
ଆପଣଙ୍କ ସହିତ ମୋର କ'ଣ ସମ୍ପର୍କ ଅଛି? କେତେ ଦିନ ହବ ଆପଣ ମୋତେ ଚିହ୍ନିଛନ୍ତି? ଆଉ କେବେ ବି ଯେମିତି ମୋ ମୁହଁ ନ ଦେଖନ୍ତି।
ଆରେ, ତମେ ଦି ଜଣ ଚାଲି ଆସିଲ, କ'ଣ ସବୁ ମାର୍କେଟିଂ କରିକି ଆଣିଛ ଦେଖିଆ।
କିଛି କିଣିନି। ମାର୍କେଟରେ ଟିକେ ଭିଡ଼ କ'ଣ ଥିଲା, ତାକୁ ଦେଖି ତା ମୁଡ୍ ଅଫ୍ ହେଇଗଲା। ମୁଁ ଖାଲି 2 ମିନିଟ୍ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିବାକୁ ଯାଇଛି, ତା ଭିତରେ ତ ଡର ଲାଗିଲା, ସେ ସେଠୁ ଗାୟବ। ମୁଁ ଖୋଜି ଖୋଜି ପୁରା ବିରକ୍ତ ହେଇଗଲି। ବହୁତ ସମୟ ପରେ ଯାଇ ମ୍ୟାଡାମକୁ ମୁଁ ସେଠୁ ପାଇଛି।
ମୋ ପୂର୍ଣ୍ଣିମାର ଏଠି କ'ଣ ଅସୁବିଧା ହେଉଛି ମୁଁ କିଛି ବୁଝିପାରୁନି। ସେଠି ପୁରୀରେ ଘର ବାହାର ମୋ ଛୁଆ ସବୁ କାମ କରୁଥିଲା, କୋଚିଂ କ୍ଲାସ୍ ବି ଆଟେଣ୍ଡ କରୁଥିଲା, ଆଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ବି ଯାଉଥିଲା। ଏଠି ତାର କ'ଣ ଅସୁବିଧା ହେଉଛି ମୁଁ କିଛି ବୁଝିପାରୁନି।
ଜେଜେମା, ଆମେ ପୁରୀ ପଳେଇବା।
କାହିଁକି ଯିବୁ? ତୁ ଆଉ ମା ଏଠୁ କୁଆଡ଼େ ବି ଯିବନି। ପୂର୍ଣ୍ଣିମା, ଏଇଟା ହଉଛି ତୋ ବାପାଙ୍କ ଘର, କାହିଁକି ଯିବୁ ତୁ?
ପୂର୍ଣ୍ଣିମାର ମା ଗୋଟେ ଦିନ ବି ଏ ଘରେ ରହିନାହାନ୍ତି। ପୂର୍ଣ୍ଣିମାର ବାପ ଘର ଏଇଟା କେମିତି ହେଲା? ତା ଛଡ଼ା ପୂର୍ଣ୍ଣିମା ମାର ସ୍ମୃତି ସେ ପୁରୀ ଘରେ ଅଛି। ମେ ବି ସେଇଥିପାଇଁ ପୂର୍ଣ୍ଣିମାକୁ ଏଇଠି ଅନକମ୍ଫର୍ଟେବଲ ଫିଲ୍ ହେଉଛି। ଯଦି ପୂର୍ଣ୍ଣିମା ପୁରୀ ଘରକୁ ଯିବାକୁ ଚାହୁଁଛି, ତାହେଲେ ତାକୁ ଯିବାକୁ ଦିଅ ନା। ଜୋର ଜବରଦସ୍ତି କାହିଁକି ଅଟକେଇଛ?
ନା, ଦିଦି ଏ ଘରୁ କୁଆଡ଼େ ବି ଯିବନି। ଆଉ ଯଦି ଦିଦି ପୁରୀ ଗଲା, ତା ସାଙ୍ଗରେ ମୁଁ ବି ପୁରୀ ପଳେଇବି। ଚାଲ ମୋ ସାଙ୍ଗରେ।
ଆଜି ନହେଲେ କାଲି ଯେମିତି ବି ହଉ ସେ ପୂର୍ଣ୍ଣିମାକୁ ମୁଁ ଏ ଘରୁ ବିଦା କରିବି।
ରିୟା, ପଢୁଛୁ? ତୋର ଏଇ ଯୋଉ ପାଠ ପଢ଼ିବାର ଅଭ୍ୟାସଟା ମୋତେ ଭାରି ଭଲ ଲାଗେ। ଇଏ ରିୟା, ଗୋଟେ କଥା ପଚାରିବି?
ହଁ, ପଚାରୁନାହାନ୍ତି, ନିଅନ୍ତୁ ନିଅନ୍ତୁ।
ଆରେ ଏଇଟା ନୁହେଁ କଥାଟେ, ଛାଡ଼େ। ଆଚ୍ଛା କହିଲୁ, ସେ ଯୋଉ ହୋଲି ଦିନ ତୋତେ ଯୋଉ ପିଲାଟା ବଞ୍ଚେଇଥିଲା, ସେ ପିଲାଟାକୁ ତୁ ଚିହ୍ନିଛୁ?
ଅଙ୍କଲ, ସେଦିନ କିଏ ଆସିଥିଲା, କ'ଣ ହେଇଥିଲା, ମୋର ତ କିଛି ମନେ ନାହିଁ। ଯିଏ ବଞ୍ଚେଇଛି ମୁଁ ତା ଚେହେରା ବି ଦେଖିନି। ହେଲେ ଆପଣ କାହିଁ ପଚାରୁଛନ୍ତି ଯେ?
ଡିଟେକ୍ଟିଭ ମାଇଣ୍ଡକୁ ଏବେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ସିଗ୍ନାଲ ଆସିଲା ତ ସେଇଥିପାଇଁ ପଚାରିଦେଲି।
ମୁଁ କିଛି ବୁଝିପାରିଲିନି।
ଆରେ ହେଇପାରେ, ଯୋଉ ପିଲାଟା ତୋତେ ବଞ୍ଚେଇଥିଲା ସେଇ ପିଲାଟାକୁ ଆମ ଗେଟ୍ ସାମ୍ନାରେ ମୁଁ କାଲି ରାତିରେ ଦେଖିଲି।
ସେ ପିଲା ଏଠିକି କାହିଁ ଆସିବ ଯେ?
ହେଇପାରେ ତତେ ଦେଖିବା ପାଇଁ ତାକୁ ଭାରି ଭଲ ଲାଗୁଥିବ, ହେଇପାରେ ତୋର ସେ ଅବିର ରଙ୍ଗା ମୁହଁଟାକୁ ସେ ଭୁଲି ପାରୁନଥିବ। ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହେଇଥାଇପାରେ, ସେଇଥିପାଇଁ ସେ ଟାଣି ହେଇକି ଆସିଯାଉଥିବ ଆଉ କ'ଣ।
ହଁ, ହେଇପାରେ। ମୁଁ ବି ଏମିତି ଗୋଟେ ସିନ୍ ଦେଖିଛି କୋଉ ଗୋଟେ ମୁଭିରେ।
ସେଇଆ ନା, ସେଇଆ ନା, ସେଇଆ ତ, ଏଇଟା ହିଁ ତାହେଲେ ଠିକ୍। ମେ ବି ତମମାନଙ୍କର ପୁଣି ଥରେ ଦେଖାହବ। ହଁ, ୟେସ୍, ସେ ତତେ ଚିହ୍ନିବ ଆଉ ତୁ ତାକୁ ଚିହ୍ନିବୁ। ହେଲେ ରିୟା, ତୁ ତାକୁ ଚିହ୍ନିବୁ କେମିତି? ତୋର ତ କିଛି ମନେ ନାହିଁ। ଏ ରିୟା, ଆରେ ସିଚୁଏସନଟାକୁ ତୁ ଭାବି ପାରୁଛୁ ତ? ଏଟା କେତେ ଥ୍ରିଲିଂ। ଭାବ ଭାବ, ଏ କଥାଟା ଭାବିଲା ବେଳକୁ ତ ମୋ ରୋମ ଗୁଡ଼ା ପୁରା ଟାଙ୍କୁରି ଉଠୁଛି। ହଁ, ଏଇଟା ହିଁ ଠିକ।
ଆପଣଙ୍କ ସହିତ ମୋର କ'ଣ ସମ୍ପର୍କ ଅଛି? କେତେ ଦିନ ହବ ଆପଣ ମୋତେ ଚିହ୍ନିଛନ୍ତି? ଆଉ କେବେ ବି ଯେମିତି ମୋ ମୁହଁ ନ ଦେଖନ୍ତି।
ମତେ କ୍ଷମା କରିଦିଅ ଶ୍ଲୋକ, ମୁଁ ତୁମ ଦୁର୍ଭାଗ୍ୟର କାରଣ ହେବାକୁ ଚାହୁଁନି। ମତେ ଭୁଲ ବୁଝିବନି।
ତୁ ଦିନ ରାତି ଏତେ କାନ୍ଦୁଛୁ କାହିଁକି? କୋଉ ଦୁଃଖରେ? ଦେଖ ଦିଦି, ତୋତେ କାନ୍ଦିବାର ଦେଖିଲେ ମତେ କେତେ କଷ୍ଟ ଲାଗେ, ଏଇଟା ତ ତୁ ଜାଣିଛୁ ନା। ଦିଦି, ତୋର କ'ଣ ଅସୁବିଧା ହେଇଛି? ପ୍ଲିଜ ଦିଦି, ମତେ କହ। ମୁଁ ଜାଣିଛି ଦିଦି, ବାପା ତତେ ଭୁଲ ବୁଝୁଛନ୍ତି, ତତେ ବାଧିଲା ଭଳି ବ୍ୟବହାର କରୁଛନ୍ତି, ସେଟା ଠିକ। ହେଲେ ମନେ ରଖ, ଯୋଉଦିନ ତାଙ୍କର ସେ ଭୁଲ ବୁଝାମଣା ଦୂର ହେଇଯିବ ନା, ସେଦିନ ସେ ତତେ ସବୁଠୁ ଅଧିକା ଭଲ ପାଇବେ। ଦିଦି, ତୁ ଆଜି ପୁରୀ ଫେରିଯିବା କଥା କାହିଁ କହୁଥିଲୁ? ଏଠି ତୋର ଗୋଟେ ସାନ ଭଉଣୀ ଅଛି, ସେଟା ତୁ ଭୁଲିଗଲୁ।
ତୋ ପରି ଭଉଣୀକୁ ମୁଁ କେମିତି ଭୁଲିବି ରିୟା? ମୁଁ ଆଉ କାନ୍ଦିବିନି। ତୁ କ'ଣ କହୁଥିଲୁ ପରା?
ଦିଦି, ହୋଲି ଦିନ ଯୋଉ ପିଲା ମତେ ବଞ୍ଚେଇଲା, ଯାହାକୁ ବାପା ଗାଳି କରିଥିଲେ, ତୁ କ'ଣ ସେ ପିଲାକୁ ଦେଖିଛୁ? କ'ଣ ହେଲା ଦିଦି? ମାର୍କେଟରେ ତୋ ମୁହଁ ଯେମିତି ହେଇଥିଲା, ଏବେ ପୁଣି ସେମିତି ହେଇଗଲା। ମୁଁ ତତେ ଏମିତି କ'ଣ ପଚାରିଦେଲି କି?
କ'ଣ ହେଇଛି ଦିଦି? ତୁ ଡରି କାହିଁ ଯାଉଛୁ?
ନାଇଁ, ହୋଲିର ସେ ଝାମେଲାଟା ମନେ ପଡ଼ିଗଲା ତ ସେଇଥିପାଇଁ।
ସେଦିନ କ'ଣ ହେଇଥିଲା ଆଉ ସେ ପିଲାଟା ମୋ ସାଙ୍ଗରେ କ'ଣ କଲା?
ସେ କିଛି ବି କରିନାହାନ୍ତି। ତୁ ଭାଙ୍ଗ ପିଇକି ନାଚୁଥିଲୁ, ସେତିକି ବେଳେ ଗୋଟେ ପିଲା ତୋତେ ଧରିକି ଟଣା ଓଟରା କଲା। ସେତିକି ବେଳେ ଇଏ ଆସିକି ସେ ପିଲାକୁ ଧକ୍କା ମାରି ବାହାର କଲେ। ସେତେବେଳେ ତୁ ନିଶାରେ ପଡ଼ିଯିବାର ଦେଖିକି ସେ ତୋତେ ଧରି ପକେଇଲେ। ତାଙ୍କର ସେ ଧରି ପକେଇବାଟା ଦେଖିକି ବାବା ତାଙ୍କୁ ଗାଳି କଲେ ଆଉ ତାଙ୍କୁ ବାହାର କରିଦେଲେ। ଦୂରରେ ଥାଇକି ମୁଁ କେବଳ ଏତିକି ଦେଖିଛି।
ତାମାନେ ସେ ପିଲାଟା ଭଲ?
ମୋତେ ତ ସେଇଆ ଲାଗିଲା। ଖାଲି ଭଲ ନୁହେଁ, ସ୍ମାର୍ଟ, ହ୍ୟାଣ୍ଡସମ୍ ଆଉ ସାହସୀ ବି।
ପିଲାଟା ସାଙ୍ଗରେ ମୋର ଆଉ ଥରେ ଦେଖା ହେଲେ ଭଲ ହୁଅନ୍ତା, ଆଟଲିଷ୍ଟ ତାକୁ ଟିକେ thanks କହିପାରନ୍ତି। ଆଚ୍ଛା ଦିଦି, ତୁ ବାହାରେ ସେ ପିଲାକୁ ଦେଖିଲେ ଚିହ୍ନି ପାରିବୁ?
ନା, ତାଙ୍କ ସହିତ ମୋର ଆଉ କେବେ ଦେଖା ହବନି, କାହିଁକି ନା ମୁଁ ଆଉ କେବେ ଘର ବାହାରକୁ ବାହାରିବିନି।
ଦିଦି, କିଛି କହିବେ?
ରାଜନ, ତମେ ଆଜିକାର ଘଟଣା ବିଷୟରେ ଶୁଣିଲଣି?
କୋଉ ଘଟଣା?
ସେ ପୂର୍ଣ୍ଣିମାର ହାବଭାବ କିଛି ଠିକଠାକ ଲାଗୁନି। ରିୟା ସାଙ୍ଗରେ ସେ ମାର୍କେଟ ଯାଇଥିଲା, ଆଉ କୁଆଡ଼େ ମାର୍କେଟରୁ ଭୟରେ ଫେରି ଆସିଲା।
ଦିଦି, ସିଏ କାହିଁକି ଭୟରେ ଫେରି ଆସିଲା ସେଥିରେ ମୁଁ କ'ଣ କରିପାରିବି?
ରାଜନ, ମୁଁ ତମକୁ କିଛି କରିବାକୁ କହୁନି, ମୁଁ ଖାଲି ଏତିକି କହୁଛି, ମାର୍କେଟ ପରି ଗୋଟେ ପବ୍ଲିକ ପ୍ଲେସରେ ତାର ଡରିବାର କ'ଣ ଅଛି? ତା ଛଡ଼ା ପୂର୍ଣ୍ଣିମା କାହିଁକି ଚାହୁଁଛି ବାରମ୍ବାର ପୁରୀ ଫେରିଯିବା ପାଇଁ? ରାଜନ, ରେଖା ଆଉ ମା ଚାହୁଁଛନ୍ତି ସେ ଝିଅ ଏ ଘରେ ରହୁ। ରେଖା ଚାହିଁବାରେ ତାର ସେମିତି କିଛି ଭୁଲ ନାହିଁ, ହେଲେ ସେ ଅଲକ୍ଷଣୀ ଝିଅଟା ପାଇଁ ଏ ଘର ଉପରକୁ କିଛି ବିପଦ ମାଡ଼ି ଆସିବନି ତ? ରାଜନ, ତମେ କୁହ ନା, ତମେ କୁହ ନା ସେ ଝିଅଟା ଅଲକ୍ଷଣୀ ବୋଲି। ହଁ, ମତେ ବି ଲାଗେ ସେ ଝିଅଟା ଆମ ଘର ଲୋକଙ୍କ ପାଇଁ ଗୋଟେ ଅନଲକି। ତା ଛଡ଼ା ସେମିତି କି କାଣ୍ଡ କରିଛି ଯୋଉଥିପାଇଁ ସେ ପୁରୀ ଫେରିଯିବାକୁ ବାରମ୍ବାର ଚାହୁଁଛି? ମୋ ମତରେ ସେ ଝିଅକୁ ଏ ଘରୁ ତଡ଼ିଦେବା ଉଚିତ।
ଦିଦି, ମୁଁ ଆପଣଙ୍କୁ ଆଗରୁ କହିଛି, ଆଜି ବି କହୁଛି, ସେ ଝିଅ ବିଷୟରେ ଜାଣିବାର ମୋର କୌଣସି ଆଗ୍ରହ ନାହିଁ। ସୋ ପ୍ଲିଜ୍ ଦିଦି, ଏମିତିରେ ବି ମୁଁ ତାକୁ ଏ ଘରୁ ବାହାର କରିପାରିବିନି। ହଁ, ଯଦି ମା ଚାହିଁବେ କି ସେ ଘରୁ ଯାଉ ବୋଲି, ତାହେଲେ ମୁଁ ତାକୁ ଅଟକେଇବିନି। ଆଉ ଯଦି ସିଏ ତା ନିଜ ଇଚ୍ଛାରେ ଯିବା ପାଇଁ ଚାହିଁବ, ତାହେଲେ ବହୁତ ଭଲ କଥା।
ଏ ଘରୁ ମୁଁ ଖାଲି ପୂର୍ଣ୍ଣିମାକୁ ବାହାର କରିବିନି ରାଜନ, ତା ସାଙ୍ଗରେ ମୁଁ ତମକୁ ବି ବାହାର କରିବି। ପୂର୍ଣ୍ଣିମା ପାଖରୁ ଯୋଉଟା ଆରମ୍ଭ ହବ ସେଇଟା ଯାଇ ସରିବ ତମରି ପାଖରେ। ତମମାନଙ୍କୁ ମୁଁ ଯଦି ଅଣନିଶ୍ୱାସୀ ନ କରିଦେଇଛି ତାହେଲେ ମୋ ନାଁ ରାଗିଣୀ ନୁହଁ।
ଦିଦି, ଆଉ କିଛି କହିବେ?
ନାଇଁ।
ଘରୁ ବାହାରିବୁନୁ, ଜମା ରହିପାରିବୁନୁ। 4 ଦିନ ଯଦି ଏ ଘରେ ରହିଯିବୁ ନା, ଘର ପୁରା ଜେଲ୍ ଭଳି ଲାଗିବ, ଜମା ରହିପାରିବୁନୁ ତୁ। ହଁ।
ମୋର କିଛି ହବନି।
ଆଚ୍ଛା ଦିଦି, ତୁ ତ ଭଲ ପାଠ ପଢୁ, ତାହେଲେ ତୁ ପଢୁନୁ?
ନା, ଜମା ସେ କଥା କହନା। ତୁ ଘରେ କାହାକୁ ସେ କଥା କହିବୁନି, ନହେଲେ ବାପା ପୁଣି ରାଗିବେ।
କାହିଁକି? କାହିଁକି ମନା କରିବେ ବାପା? ଆରେ ତୁ ଯଦି ପାଠ ପଢ଼ିକି ମଣିଷ ହେବାକୁ ଚାହୁଁଛୁ, ତାହେଲେ ସେ ରାଗିବାକୁ କିଏ?
କିଛି ଦିନ ପରେ ମୋ କଲେଜ ଖୋଲିବ, ତାପରେ ଦିଦି ଆମ କଲେଜରେ ଆଡମିସନ ନେଇକି ମୋ ସହିତ ପାଠ ପଢିବ, ତାପରେ ଆମେ ଦି ଭଉଣୀ ମିଶିକି କଲେଜ ଯିବୁ, ବହୁତ ମଜା ହବ ଦିଦି।
ନାଇଁ ରିୟା।
କାହିଁକି ନାଇଁ? ବାବାଙ୍କ ସହିତ ମୁଁ କଥା ହେବି। ମୁଁ ଜାଣିଛି ପାଠ ବିଷୟରେ କହିଲେ ବାବା କେବେ ମନା କରିବେନି। ବାବାରେ, ଆଙ୍କଲ ଆଙ୍କଲ ନେ, ମହାପ୍ରସାଦ ନେ।
ବାବୁରେ, ନେଲୁ ଟିକେ ମିଠା ଦେଇ ଖାଇଦେଲୁ। ଆ ଶୁଣ ବାବା, ତୁ ମୋ ଉପରେ ରାଗେନା। ମୁଁ ଆଜି ପର୍ଯ୍ୟନ୍ତ ତୋ ଭଲ ପାଇଁ ହିଁ ଚିନ୍ତା କରିଛି, ଯାହା ବି କରିଛି ସବୁ ତୋ ଭଲ ପାଇଁ ହିଁ କରିଛି, ଆଉ ଆଗକୁ ବି ତୋ ଭଲ ପାଇଁ ହିଁ କରିବି।
ସରି ବାପା, ବେଳେବେଳେ ବିରକ୍ତ ହେଇକି ଆଡ଼ୁ ସିଆଡ଼ୁ ଯାହା ବି ପାଟିକୁ ଆସୁଛି କହିଦେଇ ଯାଉଛି, ପ୍ଲିଜ୍ ମାଇଣ୍ଡ କରିବନି।
ନେଭର ମାଇଣ୍ଡ, ନେଭର ମାଇଣ୍ଡ, ମନ ଦେଇ କାମ କରିବୁ।